ତ ଆଜି ଅନନ୍ୟାଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିଛି। ତ ଆଜି ହେଉଛି ହ୍ୟାପି ଭାଲେଣ୍ଟାଇନ୍ସ ଡେ, ତ ଏଇ ଉପହାର ମୁଁ ଦେବାକୁ ଚାହୁଁଛି। ଶୁଭ ପ୍ରେମ ଦିବସ।
ଓ, thank you.
Actually କ'ଣ କହିଲ, ମୁଁ ତ ସିଓର ଯେ ତମେ
କରୁଥିଲି ଏଇଟା ହିଁ।
ମୁଁ ସିଓର ତମେ ପୁରା ମାନେ ସିଙ୍ଗିଲ୍ ଅଛ, ମୁଁ ବି ପୁରା ସିଙ୍ଗିଲ୍ ଅଛି। ତ ଆମେ ଦି ଜଣ ପୁରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯିବା, ଗୋଟେ ନୂଆ ଜୀବନ ଗୋଟେ ଆରମ୍ଭ କରିବା। କ'ଣ କହୁଛ?
ଶୁଣ, ମୁଁ ଯେତେବେଳେ ଶ୍ରୀରାମ ଆସନ୍ତି, ମୁଁ ସବୁବେଳେ ଏକ୍ସପେକ୍ଟ କରିଥାଏ ଯେ ଶ୍ରୀରାମ ଆଇଦର ଗୋଟେ ଚକୋଲେଟ୍ ଆଣିଥିବେ କି ରୋଜ୍ ଆଣିଥିବେ। This time rose ଆଣିଛନ୍ତି। Thank you, Shriram. Happy Valentine's Day to you too.
ନା, ଏଇଟା ମୁଁ ତମକୁ ଦେଲି, ଏଇଟା ମୁଁ ପ୍ରେମରେ ଆଣିଛି।
ଆରେ ମୁଁ ମୁଁ ଖୁସିରେ ଦେଖେଇଲି ଏଠି ଗୋଟେ ଫଟୋ ନେବା ପାଇଁ। Thank you.
ବହୁତ ମାନେ ବଢିଆ ହବ ନା, ମାନେ ତମେ ସିଙ୍ଗିଲ୍ ଅଛ, ମୁଁ ସିଙ୍ଗିଲ୍ ଅଛି, ମିଙ୍ଗଲ୍ ହେଇଯିବା, ବଢିଆ ହବ।
ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ଆଜି ଦିନରେ ମୁଁ ଶୁଣିଛି ଯେ ଏସବୁ ଜିନିଷର ଦାମ ବହୁତ ଅଧିକ। କେତେ ଟଙ୍କା ଦେଇକି ଆଣିଛ? 10-20 ଟଙ୍କା ଜିନିଷ 100 ଟଙ୍କା ନେଇଥିବ।
ନା, ଆକ୍ଚୁଆଲି ସେ ଭାଉଜ ଯିଏ ମୋର ଇଣ୍ଟରଭ୍ୟୁ ଦେଖନ୍ତି ତ, ସେ ଫ୍ରିରେ ଦେଇଦେଲେ।
ଓ ଆଚ୍ଛା, ଇଏ ମାନେ ମିଡିଆ ଲୋକଙ୍କ ପାଇଁ ଏସବୁ ଜିନିଷ ସୁବିଧା।
ନାଇଁ, ଏମିତି କିଛି ନାହିଁ, ମାନେ ତମକୁ ମାନେ ବହୁତ ମାନେ ଭଲ ପାଏ। ମାନେ ଏତେ ଆକ୍ଟ୍ରେସ୍ ଅଛନ୍ତି, ତମକୁ ଦେଖିଲେ ମାନେ ମୋ ହୃଦୟର ପୁରା ସ୍ପନ୍ଦନ ପୁରା ଧକ ଧକ ହୁଏ।
ଆକ୍ଚୁଆଲି ଶ୍ରୀରାମ ଏଇ ଜିନିଷଟା ସବୁ ଇଣ୍ଟରଭ୍ୟୁରେ ସବୁ ଆକ୍ଟ୍ରେସକୁ କୁହନ୍ତି, ସେଥିପାଇଁ ମତେ ପୁରା ନର୍ମାଲ ଲାଗୁଛି। ଏଇଟା ହିଁ ଫ୍ୟାକ୍ଟ।
ଆଉ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଗୋଲାପ ଫୁଲ ଦେଲି ଅନନ୍ୟାଙ୍କୁ, ତାଙ୍କ ମା ପୁରା ମୁର୍କି ମୁର୍କି ହସୁଥିଲେ। ମାନେ ସେ ପୁରା ଖୁସି ହେଇଗଲେ। ମାନେ ବହୁତ ମତେ ବି ବହୁତ ମାନେ ପୁରା ଗର୍ବ ଫିଲ୍ ହେଲା ପୁରା।
ହଁ, ନିଶ୍ଚିନ୍ତ। ଏଥିରେ କ'ଣ ଅଛି? ଭାଇ ଭଉଣୀ କ'ଣ ଦେଇପାରିବନି? ନିଶ୍ଚିନ୍ତ ଭାବରେ ତୁମେ ମତେ ବି ଦେଇପାରିବୁ। ମୁଁ ବି ଗ୍ରହଣ କରିବି। ମୁଁ ବି ମୋ ଦର୍ଶକମାନଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ବି ମୁଁ ଦେଇପାରିବି। ଭଲ ପାଇବାଟାର କୌଣସି ଶେଷ ନଥାଏ, ବୁଝିଲ ନା?
ନାଇଁ, ମୁଁ ଆକ୍ଚୁଆଲି ଅନନ୍ୟାକୁ ମୋର ଗର୍ଲଫ୍ରେଣ୍ଡ ଭଳିଆ ମୁଁ ଦେଖେ, କେବେ ଭଉଣୀ ଭଳିଆ ମୁଁ ଦେଖିନି।
ହାର୍ଟ ବ୍ରେକ୍ ହେଇଗଲା। ଭାଇ ଭଉଣୀ। ଓ ଗଡ୍।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଲିଉଡ ଅଭିନେତ୍ରୀ ଅନନ୍ୟା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆଜି ହେଉଛି ପ୍ରେମ ଦିବସ, ତ ପ୍ରେମ ଦିବସରେ କ'ଣ ସବୁ ପ୍ରେମ କରୁଛନ୍ତି ଟିକେ କଥାବାର୍ତ୍ତା କରିବା। ହାଇ ଅନନ୍ୟା, ହାପି ପ୍ରେମ ଦିବସ, ମାନେ ଶୁଭ ପ୍ରେମ ଦିବସ।
Happy Valentine's Day to everyone.
କ'ଣ ଖବର, କେମିତି ଅଛ, କ'ଣ ହାଲଚାଲ, କେମିତି ଚାଲିଛି ତମର ଲାଇଫ ଷ୍ଟାଇଲ?
ସେମିତି ମୋର ଲାଇଫଷ୍ଟାଇଲ୍ ଆଉ କ'ଣ, ଆଉ work, party, work, party, that's it. ସେଇଟା ହିଁ ଲାଇଫଷ୍ଟାଇଲ୍।
ଆଚ୍ଛା, ଆଜିର ପ୍ଲାନିଂ କ'ଣ, କେମିତି ଆଜି ପୁରା ସେଲିବ୍ରେଟ୍ କରୁଛ ଆଜି ପୁରା ପ୍ରେମ ଦିବସକୁ ପୁରା?
ମୁଁ ଏବେ ଯାଏଁ କିଛି ସେଲିବ୍ରେଟ୍ କରିନି, ବଟ୍ ମୋତେ ବହୁତ ଇଚ୍ଛା ଥିଲା, ଗୋଟେ ବହୁତ ଭଲ ସେଲିବ୍ରେସନ୍ର ପ୍ଲାନିଂ ମୁଁ ଆଜି ରଖିଥିଲି, ଯେଉଁଟାକି ମୋର ପୋଷ୍ଟପୋନ୍ ହେଇଛି କାଲିକୁ। ଆଉ you are also invited. କାଲି ତମେ ଆସିବ। ମୁଁ କିଛିଟା ଅର୍ଫାନେଜ୍ ଛୁଆମାନଙ୍କ ସହିତ ସେଲିବ୍ରେଟ୍ କରିବାକୁ ଚାହୁଁଛି ଭ୍ୟାଲେଣ୍ଟାଇନ୍ସ ଡେ।
ଆଚ୍ଛା ଅନନ୍ୟା, ପ୍ରେମର ଅର୍ଥ କ'ଣ?
ଲଭ୍ର ସେମିତି କିଛି ଗୋଟେ ମାନେ ଡେଫିନେସନ୍ ନାହିଁ ମୋ ହିସାବରେ, କାହିଁକି ନା ଲୋକ ଭାବନ୍ତି କି ଲଭ୍ ମିନ୍ସ ଗୋଟେ କପଲ୍ ହେଲେ କି ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲେ କି ଗୋଟେ ମ୍ୟାରିଡ୍ କପଲ୍, ସେମାନଙ୍କ ପାଇଁ ଲୋକ ଡିଫାଇନ୍ କରନ୍ତି କି ଲଭ୍ ମାନେ ହେଉଛି ସେୟା। ବଟ୍ ସେମିତି କିଛି ନାହିଁ। ଲଭ୍ଟା ମାନେ କୌଣସି ମୋମେଣ୍ଟରେ କାହା ସହିତ ବି ହେଇପାରେ। ମୁଁ ମୋର ଦୁଇଟା ପେଟ୍ ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ତ ମୋ ପାଇଁ ତାଙ୍କ ପାଇଁ ବି ସେଇଟା ମୋ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ। ମୁଁ ମୋ ପ୍ୟାରେଣ୍ଟସ୍କୁ ଭଲ ପାଏ, ସେଇଟା ବି ମୋ ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ। ତ ଲଭ୍ର ସେମିତି କିଛି ଅର୍ଥ ନାହିଁ। ତମେ ଯାହାକୁ ଯେତିକି ଲଭ୍ ଦେଇପାରିଲ, ଭଲ ପାଇପାରିଲ, ସେଇଟା ବହୁତ ଭଲ। ଆଉ ସେମିତି କିଛି କ୍ୟାଟେଗରାଇଜ୍ କରାଇବା କଥା ନୁହେଁ। ଲଭ୍ଟା କେବେ ବି ଏମିତି ଡିଫାଇନ୍ କରିହେବନି କି ନାହିଁ ମୋର କେବଳ ପାର୍ଟନରକୁ ହିଁ ମୁଁ ଭଲ ପାଇବି କି ତା ସହିତ ହିଁ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବି। ଆମେ ସମସ୍ତଙ୍କ ସହିତ ସେଲିବ୍ରେଟ୍ କରିପାରିବା ଯେଉଁମାନଙ୍କୁ ଆମେ ମନ ଭିତରୁ ଭଲ ପାଉ, ଜେନୁଇନଲି ଭଲ ପାଉ।
ଆଚ୍ଛା ଅନନ୍ୟା, ତମେ ଭୁଲି ଯାଇଛ ଆଜି ହେଉଛି ବିଶ୍ୱ ପିତୃ ମାତୃ ଦିବସ। ତ ବାପା ମାଙ୍କ ପାଇଁ ଆଜି ଆପଣ କ'ଣ ଗିଫ୍ଟ ନେଇକି ଆସିଛନ୍ତି ଏବଂ କ'ଣ କହିଲେ?
ହଁ, ସେମିତି ମୁଁ କିଛି ବି ଗିଫ୍ଟ ଆଣିନି ଅନେଷ୍ଟଲି। ମୋ ପାଇଁ ଠିକ୍ ଅଛି, ମାନେ ଏଇଟା ଗୋଟେ ଆଜି ଗୋଟେ ବହୁତ ଭଲ ଦିନ ଯେମିତି ମୋତେ କହିଲ, ଶୁଣିକି ଭଲ ଲାଗୁଛି। ବଟ୍ କାହିଁକି ଆମେ ଏଇ ଗୋଟେ ଜିନିଷକୁ ଆଜି ଗୋଟେ ଦିନରେ ପାଳନ କରୁଛୁ? ଯଦି ଆମକୁ ବାପା ମାଆଙ୍କୁ ଭଲ ପାଇବାର ଅଛି, ଆମେ ବର୍ଷକୁ 365 ଡେଜ୍ ତାଙ୍କୁ ଭଲ ପାଇବୁ। ତ ସେମିତି କିଛି ସେଲିବ୍ରେଟ୍ କରିବାର ଦିନ ନଥାଏ। ତେଣୁ ହଁ, ତ ମୁଁ ସମସ୍ତଙ୍କୁ କହିବି ହାପି
ବିଶ୍ୱ ପିତୃ ମାତୃ ଦିବସ।
ହାପି ବିଶ୍ୱ ପିତୃ ମାତୃ ଦିବସ ସମସ୍ତଙ୍କୁ।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଅନନ୍ୟା, କେବେ ପ୍ରେମ କରିଛନ୍ତି?
ହଁ, କରିଛି।
ମାନେ କେତେ ମାନେ ମିଠା ପ୍ରେମ?
ନାଇଁ, ସେମିତି ନାହିଁ। ରିଲେସନସିପ୍ରେ ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ସ ଥାଏ। କେଉଁ ବି ଜିନିଷ ସ୍ମୁଥ୍ ନଥାଏ କେବେ ବି ଲାଇଫ୍ରେ। ସେଇଟା କେବଳ ଗୋଟେ ରିଲେସନସିପ୍ ନୁହେଁ, ଯେଉଁ ବି ରିଲେସନ୍ ଆପଣଙ୍କ ଲାଇଫ୍ରେ ରହୁ, ଗୋଟେ ଫ୍ରେଣ୍ଡସିପ୍ଟେ ହଉ କି ଗୋଟେ ନର୍ମାଲ୍ ଅଣ୍ଡରଷ୍ଟାଣ୍ଡିଂ କାହା ସହିତ ଗୋଟେ ବଣ୍ଡିଙ୍ଗ ହଉ, ସବୁ ଜିନିଷର ଅପ୍ସ ଆଣ୍ଡ ଡାଉନ୍ସ ଥାଏ ଆଉ that is love. କାହିଁକିନା ବିନା ଝଗଡ଼ାରେ ତ କେଉଁଠି ଲଭ୍ ହୁଏନି।
ଆଚ୍ଛା, ପ୍ରେମରେ କ'ଣ ଶିଖିବାକୁ ପାଇଲେ? ଲାଇଫରେ ଗୋଟେ ଲେସନ୍ କ'ଣ ଶିଖିବାକୁ ପାଇଲେ?
ସେମିତି କିଛି ନାହିଁ। ଦେଖନ୍ତୁ, ଲେସନ୍ ଆମେ ସବୁ ଜିନିଷରୁ ଲାଇଫ୍ରେ ଶିଖୁ, but love is all about giving. ତ ଆମେ ଯଦି ସେଠି ମାଗିବା ଷ୍ଟାର୍ଟ କରିଦେବା, I don't think that is love. It's all about giving.
ତ ଆଜିକାଲି ଯେଉଁ ଯୁବପିଢ଼ିମାନେ ଯେଉଁ ପ୍ରେମ କରୁଛନ୍ତି, ସେମାନେ ଭୁଲ ବାଟରେ ଯାଉଛନ୍ତି, ଝଗଡ଼ା ହେଉଛନ୍ତି, ତାପରେ ସେମାନେ ପୁଣି ଠିକ୍ କରୁଛନ୍ତି, ପୁଣି ବାହା ହେଉଛନ୍ତି, ଗୋଟେ ନୂଆ ସଂସାର କରୁଛନ୍ତି, ତାପରେ ପୁଣି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି। ତ ଆପଣ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବେ?
ହଁ, ଏମିତି ଆଜିକା ଡେଟ୍ରେ ହେଉଛି। ଆଉ ଆଜିକାଲି ମୋତେ ଲାଗୁଛି ଲଭ୍ ଟୁ ମାନେ ଲଭ୍ ବହୁତ କମ୍ ଆଉ ଯେଉଁ କୁହନ୍ତି ନା ଆଟ୍ରାକ୍ସନ୍, ଇନଫ୍ୟାଚୁଏସନ୍ ଯେଉଁ କୁହନ୍ତି, ସେଗୁଡ଼ା ସବୁ ବହୁତ ଅଧିକ ହେଇଯାଇଛି। ଲଭ୍ର ସଂଖ୍ୟା କମିଯାଇଛି। ବଟ୍ ଠିକ୍ ଅଛି, ମାନେ ଦେଖନ୍ତୁ, ଯଦି ଆପଣ ଯଦି ଜେନୁଇନଲି କାହା ସହିତ ଅଛନ୍ତି, ଯିଏ ଆପଣଙ୍କ ପାଇଁ କେୟାର କରୁଛି, ଆପଣଙ୍କୁ ବୁଝିପାରୁଛି, I think that is love. ଆଉ ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ମୁଁ ଖାଲି ଜଣଙ୍କର ମନିଟାରୀ ଦେଖିକି ତାକୁ ଭଲ ପାଉଛି କି ମୁଁ ତାର ସୁନ୍ଦରତା ଦେଖିକି ଭଲ ପାଉଛି, then this is not long lasting, because ପଇସା ବେଶୀ ଦିନ ରୁହେନି କି ସୁନ୍ଦରତା ବି ବେଶୀ ଦିନ ରୁହେନି। What stays forever is a good heart after all. ତ ମଣିଷ ଚିହ୍ନନ୍ତୁ, ମଣିଷ ଚିହ୍ନିକି ଭଲ ପାଆନ୍ତୁ।
ବହୁତ ହି ବଢ଼ିଆ କଥା କହିଲେ। କିନ୍ତୁ ଆଜିର ଯୁବପିଢ଼ିମାନେ ଦେଖୁଛନ୍ତି, ଖାସ କରି ଝିଅ ପିଲାମାନେ ଦେଖୁଛନ୍ତି, ଯେଉଁ ପୁଅଟି ଧର ସରକାରୀ ଚାକିରି କରିଥିବ, ଗଭର୍ଣ୍ଣମେଣ୍ଟ ଜବ୍ କରିଥିବ, ସେ କାଳିଆ ଭୁସୁଣ୍ଡା ହଉ, ସେ ମୋଟୁ ହଉ, ଆମେ ତାକୁ ସାଙ୍ଗେ ସାଙ୍ଗେ ବାହା ହେଇଯିବୁ। ମାନେ ପଇସା ଡିମାଣ୍ଡରେ ସେମାନେ ଦେଖୁଛନ୍ତି ଆମ ଲାଇଫଟା ପୁରା ସିକ୍ୟୋର ହେବ। କିନ୍ତୁ ଯେଉଁ ପିଲାଟା ଗରିବ ପିଲାଟା ଏତେ ଭଲରେ ରଖିବ, ଖୁସି ରଖିବ, କିନ୍ତୁ ତାକୁ ଜମା ଦେଖୁନାହାନ୍ତି।
ନାଇଁ, ଏଇଟା ଠିକ୍ କଥା କହିଲେ, ଏମିତି ହେଉଛି ଆଜିକାଲି। ବଟ୍ ଅଗେନ୍ ଏଇଟା ସମସ୍ତଙ୍କର ଲାଇଫ୍ର ପର୍ସନାଲ୍ ଚଏସ୍, କିଏ କେମିତି ଚାହୁଁଥିବେ ରହିବା ପାଇଁ। ବହୁତ ଲୋକ ଗଭର୍ଣ୍ଣମେଣ୍ଟ ଚାକିରି ଦେଖିକି ବାହା ହେଉଛନ୍ତି, ବଟ୍ ମାନେ it is equal to like ଆପଣ ତ ସେ ମଣିଷକୁ ବାହା ହେଉନାହାନ୍ତି, ତା ଚାକିରିକୁ ବାହା ହେଉଛନ୍ତି। ମୋ ପାଇଁ ତ ଏଇଟା ସେମିତି ସାଉଣ୍ଡ କରୁଛି। ବଟ୍ ମୁଁ ପ୍ରିଫର୍ ନିଶ୍ଚୟ କରିବି ଯେ ଆପଣ ଗୋଟେ ଷ୍ଟ୍ରଗଲିଂ ପିଲା ସହିତ ବି ଯଦି ଅଛନ୍ତି, ଯିଏ ଆପଣଙ୍କୁ ଭଲ ପାଉଛି ଜେନୁଇନଲି, ଆପଣ ତା ସହିତ ରୁହନ୍ତୁ। ମେ ବି ସିଏ ବି ଆଗକୁ ଯାଇକି ଗଭର୍ଣ୍ଣମେଣ୍ଟ ଚାକିରି କରିପାରେ। ତ ଆପଣ ବୋଥ୍ ଦ ସାଇଡ୍ସ ଖୁସିରେ ଖୁସିରେ ରହିପାରିବେ ଦିଆଡ଼ୁ ହେଇକି।
ବହୁତ ହି ବଢ଼ିଆ ମାନେ କଥା କହିଲେ। ଆଚ୍ଛା ଅନନ୍ୟା, ନୂଆ ନୂଆ ଫିଲ୍ମ ସବୁ କ'ଣ କ'ଣ ଆସୁଛି ୟା ପରେ, ମାନେ କେଉଁ କେଉଁ ଫିଲ୍ମସ୍ ଦେଖିବାକୁ ପାଇବେ ସିନେ ପ୍ରେମୀ?
ମୋର ଏବେ ଅପକମିଂ ଲାଇନ୍ ଅପ୍ ଦୁଇଟା ଫିଲ୍ମସ୍ ଅଛି। ଗୋଟେ ହେଉଛି ଭାଇ, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ଏଇ ସମରରେ, ପୃଥ୍ୱୀରାଜ ପଟ୍ଟନାୟକ ଡାଇରେକ୍ଟ କରିଛନ୍ତି। ଆଉ ଗୋଟେ ହେଉଛି ଫାଲ୍ଗୁନ ଚୈତ୍ର ବାଇ ଶିଶିର ଆଣ୍ଡ ପିନାକୀ, ସେଇଟା ବି ଏବେ ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ ଏଣ୍ଡରେ। ତ ମୁଁ ଚାହିଁବି କି ନିଶ୍ଚୟ ଭଲ କଣ୍ଟେଣ୍ଟ ଆଉ ଭଲ ଷ୍ଟୋରି ଆସିକି ଅଡ଼ିଏନ୍ସ ମାନେ ଦେଖନ୍ତୁ, ଯେମିତି ସମସ୍ତେ ଜାଣିଥିବେ। ମୋତେ ଆଉ କହିବାକୁ ପଡ଼ିବନି ଯେ ମୁଁ କପି ପେଷ୍ଟ ଫିଲ୍ମକୁ ଜମା ବି ସପୋର୍ଟ କରେନି। ମୁଁ ଖରାପକୁ ମୁହଁରେ ଖରାପ କୁହେ ବୋଲି ଲୋକ ମୋତେ କୁହନ୍ତି, ବଟ୍ ମୁଁ କେବେ ମାଇଣ୍ଡ କରେନି, because ଖରାପ ସିନେମାକୁ କେବେ ବି ମୁଁ ପ୍ରଶ୍ରୟ ଦେବିନି। ମୁଁ ଚାହିଁବି କି ଭଲ ସିନେମା ହଉ। ଆଉ ଆପଣମାନେ ଯଦି ଆମ ପିଛା ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ 200 ଟଙ୍କା ସାରିକି ଟିକେଟ୍ ଖର୍ଚ୍ଚ କରୁଛନ୍ତି, ତା ବାଦ ସ୍ନାକ୍ସ ବି କିଣିକି ଖାଉଛନ୍ତି, ତ ଡେଫିନେଟଲି ଆପଣଙ୍କୁ ଗୋଟେ ଭଲ ସିନେମା ଦେବାର ଡ୍ୟୁଟି ଆମର। ତ ମୋତେ ଲାଗୁଛି ଯେ ମୁଁ କିଛି ମାତ୍ରାରେ ସେ ଡ୍ୟୁଟି ନିଭେଇଛି। ତ ମୁଁ ଭାବୁଛି ଯେ ଆପଣମାନେ ନିଶ୍ଚୟ ଆସିବେ ମୋ ଫିଲ୍ମ ଦେଖିବା ପାଇଁ।
Wish you all the best for your upcoming films. Ananya, ଟିକେ ଆଖି ବନ୍ଦ କର, ମୁଁ ତମ ପାଇଁ ଗୋଟେ ଉପହାର ଆଣିଛି।
ସତରେ?
ହଁ, ଟିକେ ଆଖି ବନ୍ଦ କରିଦିଅ, ଗୋଟେ ବଢ଼ିଆ ଗିଫ୍ଟ ଆଣିଛି, ପୁରା ଦେଖିଲେ ପୁରା ବହୁତ ଖୁସି ହେଇଯିବ। ତ ଆଜି ଅନନ୍ୟାଙ୍କ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିଛି। ତ ଆଜି ହେଉଛି ହ୍ୟାପି ଭାଲେଣ୍ଟାଇନ୍ସ ଡେ, ତ ଏଇ ଉପହାର ମୁଁ ଦେବାକୁ ଚାହୁଁଛି। ଶୁଭ ପ୍ରେମ ଦିବସ।
ଓ, thank you.
Actually କ'ଣ କହିଲ, ମୁଁ ତ ସିଓର ଯେ ତମେ
ମୁଁ କରୁଥିଲି ଏଇଟା ହିଁ।
ମୁଁ ସିଓର ତମେ ପୁରା ମାନେ ସିଙ୍ଗିଲ୍ ଅଛ, ମୁଁ ବି ପୁରା ସିଙ୍ଗିଲ୍ ଅଛି। ତ ଆମେ ଦି ଜଣ ପୁରା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇଯିବା, ଗୋଟେ ନୂଆ ଜୀବନ ଗୋଟେ ଆରମ୍ଭ କରିବା। କ'ଣ କହୁଛ?
ଶୁଣ, ମୁଁ ଯେତେବେଳେ ଶ୍ରୀରାମ ଆସନ୍ତି, ମୁଁ ସବୁବେଳେ ଏକ୍ସପେକ୍ଟ କରିଥାଏ ଯେ ଶ୍ରୀରାମ ଆଇଦର ଗୋଟେ ଚକୋଲେଟ୍ ଆଣିଥିବେ କି ରୋଜ୍ ଆଣିଥିବେ। This time rose ଆଣିଛନ୍ତି। Thank you, Shriram. Happy Valentine's Day to you too.
ନା, ଏଇଟା ମୁଁ ତମକୁ ଦେଲି, ଏଇଟା ମୁଁ ପ୍ରେମରେ ଆଣିଛି।
ଆରେ ମୁଁ ତ ଖୁସିରେ ଦେଖେଇଲି ଏଠି ଗୋଟେ ଫଟୋଟେ ନେବା ପାଇଁ। Thank you.
ବହୁତ ମାନେ ବଢିଆ ହବ ନା, ମାନେ ତମେ ସିଙ୍ଗିଲ୍ ଅଛ, ମୁଁ ସିଙ୍ଗିଲ୍ ଅଛି, ମିଙ୍ଗଲ୍ ହେଇଯିବା, ବଢିଆ ହବ।
ମୁଁ ଏବେ ଜାଣିବାକୁ ଚାହୁଁଛି ଯେ ଆଜି ଦିନରେ ମୁଁ ଶୁଣିଛି ଯେ ଏସବୁ ଜିନିଷର ଦାମ ବହୁତ ଅଧିକ। କେତେ ଟଙ୍କା ଦେଇକି ଆଣିଛ? 10-20 ଟଙ୍କା ଜିନିଷ 100 ଟଙ୍କା ନେଇଥିବ।
ନା, ଆକ୍ଚୁଆଲି ସେ ଭାଉଜ ଯିଏ ମୋର ଇଣ୍ଟରଭ୍ୟୁ ଦେଖନ୍ତି ତ, ସେ ଫ୍ରିରେ ଦେଇଦେଲେ।
ଓ ଆଚ୍ଛା, ଇଏ ମାନେ ମିଡ଼ିଆ ଲୋକଙ୍କ ପାଇଁ ଏସବୁ ଜିନିଷ ସୁବିଧା।
ଏମିତି କିଛି ନାହିଁ, ମାନେ ତମକୁ ମାନେ ବହୁତ ମାନେ ଭଲ ପାଏ, ମାନେ ଏତେ ଆକ୍ଟ୍ରେସ୍ ଅଛନ୍ତି, ତମକୁ ଦେଖିଲେ ମାନେ ମୋ ହୃଦୟର ପୁରା ସ୍ପନ୍ଦନ ପୁରା ଧକ ଧକ ହୁଏ।
ଆକ୍ଚୁଆଲି ଶ୍ରୀରାମ ଏଇ ଜିନିଷଟା ସବୁ ଇଣ୍ଟରଭ୍ୟୁରେ ସବୁ ଆକ୍ଟ୍ରେସକୁ କୁହନ୍ତି, ସେଥିପାଇଁ ମତେ ପୁରା ନର୍ମାଲ ଲାଗୁଛି। ଏଇଟା ହିଁ ଫ୍ୟାକ୍ଟ।
ତେବେ ଆମ ଗହଣରେ ଆସି ପହଞ୍ଚିଗଲେଣି ଅନନ୍ୟାଙ୍କ ମା ମନୀଷା ଅପା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ଆୟୁଷ୍ମାନ ଭବ।
Thank you, thank you so much.
ସମସ୍ତଙ୍କୁ ମୋର ନମସ୍କାର। ହଁ, ଭଗବାନ ଯେମିତି ରଖିଛନ୍ତି ସେମିତି ଅଛି, ଭଲ ଅଛି।
ତ ଆଜି ହେଉଛି ବିଶ୍ୱ ମାତୃ ପିତୃ ଦିବସ, ତ କ'ଣ କହିବାକୁ ଚାହିଁବେ?
ସବୁ ଦର୍ଶକମାନଙ୍କୁ ମୋର ସେଇ ବିଶ୍ୱ ମାତୃ ପିତୃ ଦିବସ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବିଶ୍ୱ ମାତୃ ପିତୃ ଦିବସ ମାନେ ଏଇଟା ସବୁଦିନ ପାଇଁ, ଦିନେ ଓଳିଏ ନୁହେଁ। ଗୋଟେ ଡେଟ୍ ଯେଉଁ କରାହେଉଛି ନା, ସେଦିନ ମା ବାପାଙ୍କୁ ଯିଏ ଭକ୍ତି କରେ ସେ ସବୁଦିନ ପାଇଁ କରିବ, ଯେତେ ଦିନ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ କରିବ। ଏ କୌଣସି ଗୋଟେ ପର୍ଟିକୁଲାର ଏଇ ଆଜି ଗୋଟେ ଦିନ ଆମେ ପାଳନ କରୁଛେ, ଏଇଟା ହେଉଛି କଥା।
ଆଉ ସବୁଠୁ ବଡ଼ କଥା, ମୁଁ ଯେତେବେଳେ ଗୋଲାପ ଫୁଲ ଦେଲି ଅନନ୍ୟାଙ୍କୁ, ତାଙ୍କ ମା ପୁରା ମୁର୍କି ମୁର୍କି ହସୁଥିଲେ, ମାନେ ସିଏ ପୁରା ଖୁସି ହେଇଗଲେ, ମାନେ ବହୁତ ମତେ ବି ବହୁତ ମାନେ ପୁରା ଗର୍ବ ଫିଲ୍ ହେଲା ପୁରା।
ହଁ, ନିଶ୍ଚିନ୍ତ, ଏଥିରେ କ'ଣ ଅଛି? ଭାଇ ଭଉଣୀ କ'ଣ ଦେଇପାରିବନି? ନିଶ୍ଚିନ୍ତ ଭାବରେ ମୁଁ ତୁମେ ମୋତେ ବି ଦେଇପାରିବୁ, ମୁଁ ବି ଗ୍ରହଣ କରେ।
ଆଉ
ମୁଁ ବି ଦର୍ଶକ, ମୋ ଦର୍ଶକମାନଙ୍କୁ ବି ମୁଁ ବହୁତ ଭଲ ପାଏ, ତାଙ୍କୁ ବି ମୁଁ ଦେଇପାରିବି। ଭଲ ପାଇବାଟାର କୌଣସି ଶେଷ ନଥାଏ, ବୁଝିଲ ନା?
ନାଇଁ, ମୁଁ ଆକ୍ଚୁଆଲି ଅନନ୍ୟାକୁ ମୋର ଗର୍ଲଫ୍ରେଣ୍ଡ ଭଳିଆ ମୁଁ ଦେଖିବି, କେବେ ଭଉଣୀ ଭଳିଆ ମୁଁ ଦେଖିନି।
ହାର୍ଟ ବ୍ରେକ୍ ହେଇଗଲା ଭାଇ ଭଉଣୀ। ଓ ଗଡ୍।
ମାନେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି, ପକ୍ଷୀ ସିନା ଉଡ଼ି ଯାଏ ଆକାଶ ତୁ ଭର ତୁ। ଅପା ଏମିତି କହିଲେ ମୋର ଛାତି ପୁରା ଥରି ଉଠୁଛି ପୁରା।
ଆରେ ଏମିତି ଭଲ ପାଇବା ଥାଉ, ସବୁଦିନ ପାଇଁ ଥାଉ। ମୁଁ ବି ସମସ୍ତଙ୍କୁ ଭଲ ପାଏ, ବହୁତ ଭଲ ପାଏ, ମୋ ଦର୍ଶକମାନଙ୍କୁ, ମୋର ମା ବାପାକୁ, ମୋର ଯେତେ ରିଲେଟିଭ ଅଛନ୍ତି।
Thank you, thank you.
ମୁଁ ଯୁଆଡ଼େ ଯାଉଛି, ଗଛ ପତ୍ର ପବନ ମଣିଷ ପଶୁ ସମସ୍ତଙ୍କୁ ମୁଁ ହାର୍ଟଲି ଭଲ ପାଏ। ଗୋଟେ କ'ଣ ଗୋଟେ ତମେ ଗୋଟେ ନେଗେଟିଭ ଜିନିଷ ମୋ ପାଖରେ ନାହିଁ ବିଲକୁଲ। ତେଣୁ ମୁଁ ଭଲ ପାଇବାଟା ସବୁଦିନ। ଭାଲେଣ୍ଟାଇନ୍ସ ଡେ ମୋ ପାଇଁ ତ ସବୁଦିନ ଭାଲେଣ୍ଟାଇନ୍ସ ଡେ, ପର୍ଟିକୁଲାର କୌଣସି ଗୋଟେ ଡେଟ୍ ନାହିଁ ଏମିତି ଗୋଟେ ଚାଲିଛି ଗୋଟେ ଭାଲେଣ୍ଟାଇନ୍ସ ଡେ। ମୋ ପାଇଁ ବର୍ଷ ବର୍ଷ ଭାଲେଣ୍ଟାଇନ୍ସ ଡେ। ଆଉ ମୋ ପାଇଁ ସବୁଠୁ ବଡ଼ ମୂଳ ମନ୍ତ୍ର ହେଲା ହାର୍ଟଲି ସମସ୍ତଙ୍କୁ ଭଲ ପାଅ, ମତଲବରେ ଭଲ ପାଅନି, ମତଲବ ରଖିକି ଭଲ ପାଅନି, ଖୋଲା ହୃଦୟରେ ସମସ୍ତଙ୍କୁ ଭଲ ପାଅ, ଭଗବାନଙ୍କର ଆଶୀର୍ବାଦ ରହିବ।
ଆଜ୍ଞା। ସବୁଠୁ ବଡ଼ କଥା ହେଲା ଅନନ୍ୟା ତାଙ୍କ ଘରର ସମସ୍ତ ଦାୟିତ୍ୱ ନିଜ ହାତରେ ନେଇଛନ୍ତି, ଘର ପୁରା ସମ୍ଭାଳୁଛନ୍ତି, କାହିଁକିନା ମଉସାଙ୍କର ପୁରା ଦେହ ପୁରା ବହୁତ ଖରାପ, ଏପଟେ ଅପା ବହୁତ ତାଙ୍କର ଯେଉଁ ଏତେ ଡିଜିଜ୍, ଏତେ ରୋଗରେ ସେ ଅଛନ୍ତି, ମେଡ଼ିସିନ ଖାଉଛନ୍ତି, ତଥାପି ସେ ହାର ମାନିନାହାନ୍ତି। ଏବଂ ଅନନ୍ୟା ତାଙ୍କର ପୁରା ବଡ଼ ଝିଅ ପରି, ବଡ଼ ପୁଅ ପରି ଘରର ସମସ୍ତ ମାନେ ପୁରା କାମ କରୁଛି, ପୁରା ସବୁ ଦାୟିତ୍ୱ ପୁରା ନିର୍ବାହ କରୁଛି। ଅନନ୍ୟା, କେମିତି ମାନେ ଏତେ କଷ୍ଟ ସହିକି ମାନେ ତମ ଫେସ୍ରେ ପୁରା ସ୍ମାଇଲ୍ ଆଣିପାରୁଛ?
ମତେ ଲାଗେ କି ଏଇଟା ଗୋଟେ ମାନେ ମୁଁ ଭାବୁଛି ସବୁ ଛୁଆମାନଙ୍କର କିଛି ନା କିଛି ରେସ୍ପନ୍ସିବିଲିଟିଜ ଥାଏ ତାଙ୍କ ପ୍ୟାରେଣ୍ଟସ୍ ପାଇଁ, ତାଙ୍କ ଫ୍ୟାମିଲି ପାଇଁ। ତ ମୁଁ ବି ମୋର ବି ରେସ୍ପନ୍ସିବିଲିଟି ଅଛି ଆଉ ମୁଁ ନିଭଉଛି, ଆଉ it is a part of life. ଏଇ ଜିନିଷଟା ଲାଇଫ୍ ଲଙ୍ଗ ଚାଲିଥିବ ଆଉ ମୁଁ ମୋ ଡ୍ୟୁଟି କରୁଥିବି। ମୁଁ ଯୋଉଥିପାଇଁ ମତେ ଜନ୍ମ ମିଳିଛି, ଯୋଉଥିପାଇଁ ମୁଁ ହ୍ୟୁମାନ୍ ବିଙ୍ଗ ହେଇଛି, ଯଦି ମୁଁ ମୋ ଡ୍ୟୁଟି ନ କରିପାରିଲି ତାହେଲେ ମୁଁ କି ମଣିଷ? ମୁଁ ସେଇଆ ଭାବିକି ଚାଲେ।
ବହୁତ ବହୁତ ବଢ଼ିଆ କଥା କହିଲେ, ଏମିତି ପୁରା ମାଡ଼ି ଚାଲ। ଅପା, ଆପଣ କିଛି ପୁଣ୍ୟ କରିଥିଲେ, ଇଏ ଆପଣଙ୍କର ଝିଅ ନୁହଁ, ବଡ଼ ମାନେ ବଡ଼ ପୁଅ ସାଙ୍ଗେ ସମାନ।
ନିଶ୍ଚିନ୍ତ ଭାବରେ ମୁଁ ପୁଣ୍ୟ କରିଛି। ଲୋକମାନେ କହନ୍ତି, ମୋତେ ବହୁତ ଲୋକ ପଚାରନ୍ତି, ତମର ପୁଅ ନାହିଁ? ମୁଁ କହିଲି କାଇଁ, ମୋର ପୁଅ, ମୋର ଝିଅ, ଦୁଇଟା ଝିଅ, ୟା ବଡ଼ ଝିଅ ବି ଅଛି, ସେ ବି ବହୁତ ଆମ ପାଇଁ ବହୁତ ଡେଡିକେଟେଡ଼।
ଆଜ୍ଞା।
ହଁ, ଫିଜିକାଲି ବହୁତ ସେ ଆମକୁ ମାନେ ବହୁତ ସେବା ଶୁଶ୍ରୂଷା କରିବାରେ ସେ ପୁରା ମାହିର। ଦୁଇଟା ଝିଅ ମୁଁ ପାଇଛି, ମୋତେ ଝିଅ ମୁଁ ବୋଲି ଲାଗେନି। ମୋତେ ମୁଁ ଭାବେ ଯେ ମୁଁ କେଉଁ ଜନ୍ମରେ ପୁଅ ମାନେ ପୁଣ୍ୟ କରିଥିଲି, ମୋର ଦୁଇଟା ପୁଅ ମିଳିଛନ୍ତି। ମାନେ କେଉଁ ପୁଅଠୁ ସେମାନେ କମ୍ ନୁହନ୍ତି, ଆଗଭର ହେଇ ସବୁ କିଛି କରୁଛନ୍ତି। ତେଣୁ ମୁଁ ଦିନେ ଟିକେ ମୁଁ ଆଜି ମୋର ପୁଅ ନାହିଁ ବୋଲି ମୁଁ କେବେ ଫିଲ୍ କରିନି, ସବୁ କିଛି କରିଯାଉଛନ୍ତି। ସେଇ ବାଦେ ମୁଁ ନିଶ୍ଚିନ୍ତ ଭାବରେ କିଛି ପୁଣ୍ୟ କାମ କରିଥିଲି, ମୋତେ ଏଭଳିଆ ଝିଅ ମିଳିଛନ୍ତି, ପୁଅ ଭଳିଆ, ସତ କଥା।
ଆଚ୍ଛା ଅପା, କିଛି ସିକ୍ରେଟ କୁହନ୍ତୁ ଅନନ୍ୟା ବିଷୟରେ, କିଛି ସିକ୍ରେଟ କିଛି କୁହନ୍ତୁ।
କିଛି ନାହିଁ, ସେ ମୁଡି, ସେ ସତ କଥା କହିଲେ ବଡ଼ ଝିଅଟା ଫିଜିକାଲି ବହୁତ ହେଲ୍ପ କରିବ, କାମ କରିବ। ଇଏ ଫିଜିକାଲି କରିବନି, ଇଏ କେବଳ ଫାଇନାନ୍ସିଆଲି କରିବ। ଆଉ ଲଭ୍ ଦୁଇ ଜଣ ଯାକର ସେମ୍ ଅଛି, ଭଲ ପାଇବା ସମସ୍ତ ଦୁଇ ଜଣ ଯାକ ପାଇଁ ସମାନ, ଆମ ସମସ୍ତଙ୍କ ପାଇଁ, ମା ବାପା ପାଇଁ, ଅନ୍ୟମାନଙ୍କ ପାଇଁ, ବାହାର ଲୋକ ପାଇଁ ସବୁ ସମାନ ଅଛି। କିନ୍ତୁ ସିଏ ଟିକେ ଫିଜିକାଲି ଇଏ କରେ, ଇଏ ଫାଇନାନ୍ସିଆଲି ବେଶୀ କରେ। ସେ ଦୁଇଟା ଯାକ।
ବହୁତ
ଆଉ ଯଦି ଆମେ ପାଞ୍ଚ ଆଙ୍ଗୁଠି ଯଦି ସମାନ ହେଇଥାନ୍ତା, ଆମେ କାମ କରିପାରନ୍ତେ କି? କରିପାରନ୍ତେ।
ବହୁତ
ତେଣୁ ସାନ ବଡ଼ ହେଇକି ରହିଛି ବୋଲି ଆମେ କାମଟା କରିପାରୁଛେ। ତେଣୁ ସମସ୍ତଙ୍କଠୁ ସବୁ ଜିନିଷଟା ଆଶା କରିବାନି। ମୁଁ ତ 100ରୁ 100 ପରଫେକ୍ଟ ନୁହଁ, ତ ମୁଁ କାହିଁକି ମୋ ପିଲାମାନଙ୍କ ପାଖରେ ଆଶା କରିବି? ତେଣୁ ଯିଏ ଯେମିତି ଅଛନ୍ତି ଭଲରେ ଥାଆନ୍ତୁ, ମୋ ପାଇଁ ସବୁଠୁ ବହୁତ ଭଲ। ମୋତେ ଦୁଇଟା ଭଗବାନ ମୋତେ ଗିଫ୍ଟ ଦେଇଛନ୍ତି, ମୁଁ ଲକି।
ଆଚ୍ଛା ଅପା, ଯେତେବେଳେ ଅନନ୍ୟା ଯେତେବେଳେ ଆପଣଙ୍କ ପେଟରେ ଥିଲା, ତ ଆପଣ କ'ଣ ଖାଇଥିଲେ, ଏତେ ସୁନ୍ଦରୀ ପୁରା ଜନ୍ମ କଲେ?
ପ୍ରବଳ ମାଛ ଖାଇଥିଲି।
ସେଇଥିପାଇଁ ମାନେ ତାକୁ ଦେଖିଲା ମାନେ ମୋ ହୃଦୟର ପୁରା ପୁରା ଧକ ଧକ ଖାଲି ହୁଏ ଖାଲି।
ଗୁରୁବାର ବି ମୋତେ ମାଛ ଖାଇବାକୁ ଇଚ୍ଛା ହେବ, ମୁଁ ଖାଲି ମାଛ ହିଁ ଖାଉଥିଲି, ପୁରା ଏତେ ଏତେ ମାଛ ଖାଉଥିଲି। ଆଉ ଗୁରୁବାର ବି ମୋତେ ଇଚ୍ଛା ହେଉଥିବ, ପୁଣି କହିବେ ନା ନା ନା, ଗୁରୁବାର ପାପ ହେବ, ମୁଁ ଗୁରୁବାର ଖାଇବି, ମାନେ ସଂକ୍ରାନ୍ତି ଖାଲି ଲାଳ ବୋହି ଯାଉଥିବ ପାଟ, ଖାଲି ମାଛ ଖାଉଥିଲି। ଆଉ କିଛି
ମାନେ ମାଛ ଖାଇ ଖାଇ ମାନେ ଗୋଟେ ସୁନ୍ଦରୀ ଝିଅ ଆପଣ ପୁରା ମାନେ ଜନ୍ମ ଦେଲେ।
ଖାଲି ମାଛ। ଆଉ ସେ ପୁଣି ବାତ୍ୟା ସମୟରେ ଯେଉଁ ସେ ତ ଜନ୍ମ ହେଇଛି ନା ଡିସେମ୍ବର 14 ତାରିଖ, ବାତ୍ୟାକୁ କ୍ରସ୍ କରିକି ମୁଁ ଆସିଛି, ମହାବାତ୍ୟା। ତେଣୁ ମୁଁ ତାକୁ ମହାବାତ୍ୟା ଦେଇଛି ତା ନାଁଟା। ବହୁତ କଷ୍ଟ କରିଛି ମୁଁ ସେତେବେଳେ, ମହାବାତ୍ୟାରେ ପରିଶ୍ରମ ବହୁତ କରୁଥିଲି।
ଗୋଟେ ଗୀତ ଗାଉଛି, ଏତେ ସୁନ୍ଦରୀ କେମିତି ହେଲା, କୋଉ ପାଣିରେ ଗାଧଉଥିଲା।
ଏ ପା ମହାବାତ୍ୟା।
ଗୋଟେ କଥା କହିବି, ଏ ଦୁନିଆରେ ସମସ୍ତେ ସୁନ୍ଦର। ଭଗବାନ ଯାହାକୁ ଯେମିତି ଯେଉଁ ଟାଇପ୍ରେ ଗଢ଼ିଛନ୍ତି, ସେ କଣା ହଉ, କୁଜା ହଉ, ସେ କଳା ହଉ, ଗୋରା ହଉ, ସେ ହେଉଛି ଭଗବାନଙ୍କର ଅବଦାନ, ଭଗବାନଙ୍କର ସୃଷ୍ଟି।
ସମସ୍ତେ ସମସ୍ତେ ବହୁତ ସୁନ୍ଦର। ଆଜ୍ଞା
ତେଣୁ ଭଗବାନଙ୍କ ସୃଷ୍ଟି କେବେ ଖରାପ ନୁହଁ। ମୋତେ ଯେଉଁମାନେ କହନ୍ତି ତମେ ଏତେ ସୁନ୍ଦର କାହିଁ, ମୁଁ କହିଲି ତମେ କ'ଣ ସୁନ୍ଦର, ତମେ ପା ମୋଠୁ ସୁନ୍ଦର। ସେଗୁଡ଼ା କହିବା କଥା ନୁହଁ, ସେଇଟା ନେଇକି ଗର୍ବ କରିବା କଥା ନୁହଁ। ଏ ଯେଉଁ ଧନ ଜନ ଏସବୁ କିଛି ରହିବନି। ଏଇ ଯୌବନ ଇଏ ଚିରସ୍ଥାୟୀ ନୁହେଁ, ଏ ହେଉଛି କ୍ଷଣସ୍ଥାୟୀ। ଯଦି ରହିବ ଆମର ସୁକର୍ମ, ଆମେ ସମସ୍ତଙ୍କୁ ଭଲ ପାଅ, ଭଲ ବ୍ୟବହାର କର, ସେଇଟା ହିଁ ତମ ସାଥିରେ ଯିବ।
ଆଜ୍ଞା
ଭଲ କର୍ମ ଏଇଠି ଆଉ କୁଆଡ଼େ ନାହିଁ।
ଆଜ୍ଞା,
ଏଇଠି ଆମେ ଭଲ ମାନେ ପାଇପାରିବା, ଏଇଠି ଆମେ ମନ୍ଦ ବି ପାଇପାରିବା। ପାପ ଏଇଠି ଭୋଗିବା, ପୁଣ୍ୟ ଏଇଠି ଭୋଗିବା। ତେଣୁ ସେଇଟା କିଛି ନାହିଁ। ତେଣୁ ସମସ୍ତଙ୍କ ମଧ୍ୟରେ ସମସ୍ତେ ମୋ ପାଇଁ, ସମସ୍ତେ ସୃଷ୍ଟିରେ ବହୁତ ସୁନ୍ଦର।
ବହୁତ ହି ବଢ଼ିଆ କଥା କହିଲେ।
ହଁ,
ଆଚ୍ଛା ଅନନ୍ୟା, ମାନେ ଅପାଙ୍କ ବିଷୟରେ କିଛି ସିକ୍ରେଟ୍ସ କିଛି କୁହ।
ସିକ୍ରେଟ୍ସ?
ହଁ,
ସିଏ ତ ଓପନ୍ ଅଛନ୍ତି, ସିଏ ସବୁ କଥା ନିଜେ କହିଦିଅନ୍ତି, ତାଙ୍କର ସେମିତି କିଛି ସିକ୍ରେଟ୍ ଫିର୍ ବି ନାହିଁ।
ଯେତେବେଳେ ଅପା ଯେତେବେଳେ ଫିଲ୍ମରେ ଆକ୍ଟିଂ କରୁଥିଲେ, ବଡ଼ ପର୍ଦ୍ଦାରେ ଆସୁଥିଲେ, ତମେ ମାନେ କ'ଣ ଶିକ୍ଷା ପାଇଲ ତାଙ୍କଠୁ, ମାନେ କେତେ ମାନେ ଗର୍ବ ଫିଲ୍ କର ଯେ ମୋ ମା ଜଣେ ଅଭିନେତ୍ରୀ ବୋଲି?
ନାଇଁ, ନିଶ୍ଚୟ। ମୁଁ ତ ସବୁ ଇଣ୍ଟରଭ୍ୟୁରେ ବି ମୁଁ କହିଛି ଯେ ମୁଁ ଛୋଟବେଳେ ତାଙ୍କର ସୁଟିଂ ସେଟ୍ ଯାଉଥିଲି ବୋଲି। ତ ମୁଁ ସେତେବେଳେ ତାଙ୍କର ସବୁ ସର୍ଟସ୍ ବସିକି ଦେଖେ, ମୋତେ ଭଲ ଲାଗେ କାମ ଦେଖିବା ପାଇଁ। ତ ମୋର ସେତେବେଳୁ ହିଁ ଇଣ୍ଟରେଷ୍ଟ ଥିଲା ଯେ ମୁଁ ବି ଆକ୍ଟିଂ କରିବି ବଡ଼ ହେଲେ। ତ ମୁଁ ନିଶ୍ଚୟ ଏସବୁ ଜିନିଷ ମୋତେ ମାନେ ମୋ ମା ଇଣ୍ଡଷ୍ଟ୍ରିରେ ଥିବାରୁ ମୋତେ ନିଶ୍ଚୟ ହେଲ୍ପଫୁଲ୍ ବି ହେଇଛି କି ଇଣ୍ଡଷ୍ଟ୍ରିରେ ଆସିବା ପାଇଁ, କିଛି ଲୋକଙ୍କୁ ଜାଣିବା ପାଇଁ। ମୋତେ ବହୁତ ଲୋକ କୁହନ୍ତି ଯେ ହଁ, ତମର କ'ଣ ଅସୁବିଧା, ତମେ ତ ନେପୋଟିଜିମ୍ ପ୍ରଡକ୍ଟ, ତମର ତ ମା ଅଛନ୍ତି ଇଣ୍ଡଷ୍ଟ୍ରିରେ, ମାନେ it would have been easier for you.
ନା ନା, ଯିଏ ଯାହା କହୁଛି ମାନେ ଜମା ବି ଶୁଣନି, ପୁରା ଇଗ୍ନୋର କର।
ତ ହଁ, ମାନେ ବଟ୍ ମୁଁ ଷ୍ଟିଲ୍ କହିବାକୁ ଚାହେଁ ଯେ ନେପୋଟିଜିମ୍ ହେଲେ ବି, ମାନେ ଇଣ୍ଡଷ୍ଟ୍ରିରେ ଥିଲେ ବି ମୋତେ ଆସିକି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। ଏମିତି ନାହିଁ ଯେ ମୋତେ ଇଜିଲି କାମ ମିଳିଛି, ମୁଁ ବି ବହୁତ ରିଜେକ୍ସନ୍ ଖାଇଛି।
ଦେଖି ଆସିଛି ତମର ଷ୍ଟ୍ରଗଲ୍।
ତ ସେମିତି କିଛି ନାହିଁ, ବଟ୍ ଡେଫିନେଟଲି ମୋତେ ମା ଥିବାରୁ ବହୁତ ହେଲ୍ପଫୁଲ୍ ହେଇଛି ଆଉ ବହୁତ ଶିଖିଛି। ଆଉ ତାଙ୍କର ସିକ୍ରେଟ୍ ଯଦି ମୁଁ କହିବି, ଏକ୍ଜାକ୍ଟଲି ସିକ୍ରେଟ୍ ତ ନୁହେଁ, ବଟ୍ ସିଏ ବହୁତ ଅବସେସ୍ଡ ଅଛନ୍ତି ରିଲ୍ସ ବନେଇବା ପାଇଁ, ବହୁତ ଅବସେସ୍ଡ। ତାଙ୍କର ରିଲ୍ସ ହେଉଛି ତାଙ୍କ ଜୀବନ। ସେ ଘରେ ବସିଲା ବେଳେ ତାଙ୍କର ରିଲ୍ ବନଉଥିବେ, ପୋଷ୍ଟ କରୁଥିବେ, ତାଙ୍କର ସେଇଟା ତାଙ୍କର ମଜା।
ଏଇ ଯେଉଁ ରିଲ୍ସ ଉପରେ ଗୋଟେ କଥା କହିଲା ଯେ ମୋତେ କିଛି ମୋର ଯେଉଁମାନେ ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋ ରିଲ୍ସ ସବୁ ଦେଖୁଛନ୍ତି, ସେମାନେ କହିବେ ଅପା କି ମା, ଯିଏ ଯାହା ଡାକିବା କଥା ଡାକୁଛନ୍ତି ଫ୍ରେଣ୍ଡ ହିସାବରେ, କେତେ ସୁନ୍ଦର ରିଲ୍ ବନଉଛ।
ବହୁତ ହି ବଢ଼ିଆ।
ମୁଁ କହିଲି ସେଇଟା ତମେମାନେ କହୁଛ, ମୁଁ କହୁନି। କିନ୍ତୁ ମୋର ତ ଭିଉଅର୍ସ ନାହାନ୍ତି।
ହେବେ ହେବେ, ଆପଣ ଏମିତି ରିଲ୍ସ ପୋଷ୍ଟ କରିଚାଲନ୍ତୁ, ହବ।
କିନ୍ତୁ ମୁଁ ଆକ୍ଚୁଆଲି ମୋ ନିଜକୁ ଖୁସି ରଖିବା ପାଇଁ, ନିଜକୁ ବିଜି ରଖିବା ପାଇଁ ମୁଁ ରିଲ୍ସ ବନଉଛି, ନା କି ଥୋଡ଼ି ମୋର ଭିଉଅର୍ସ ବଢ଼ିବାକୁ ପଡ଼ୁଛି। ତେଣୁ ମୁଁ ଖୁସି ପାଇଁ କରୁଛି। ଆଉ ଏଇ ଯେଉଁ କଥା କହିଲେ ଆକ୍ଟିଂ କଥା, ଯେଉଁ ଜମାନାରେ ଘରୁ ବାହାରୁ ନଥିଲେ ସେ ଜମାନାରେ ମୁଁ ଗୋଡ଼ କାଢ଼ିକି ଗାଁରେ ଗୀତ ନାଚ ଡ୍ରାମା କରୁଥିଲି। ମୋ ଫ୍ୟାମିଲି ମୋତେ ହଁ କେବେ ଅବଜେକ୍ସନ୍ କରିନଥିଲେ, ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ।
କେତେ କଷ୍ଟ, କେତେ ଷ୍ଟ୍ରଗଲ୍ କରି ଆପଣ ଆସିଛନ୍ତି
ଆଜିକାଲି ତ କମ୍ପିଟିସନ୍ ପୁରା ମାର୍କେଟ ହେଇଗଲା, ତ ମୁଁ କେଉଁଠି କମ୍ପିଟିସନ୍ କରିନି।
ସମସ୍ତେ।
ସିଏ ହେଉଛି ପ୍ରଭୁ କହନ୍ତିନି ଗାନ୍ଧର୍ବ କଳା। ମୋତେ ମୋର ଯେତେବେଳେ ମୋ ଅଜା ମୋତେ ବିରୋଧ କରୁଥିଲେ, ମୋ ସାନ ଅଜା କହିବେ, ଭାଇନା ତମେ କାହିଁକି ମନା କରୁଛ, ତାକୁ ଭଗବାନ ଗାନ୍ଧର୍ବ କଳା ଦେଇଛନ୍ତି, ସେ ତ କରୁଛି କରୁ, ତମେ କାହିଁକି ତାକୁ ମନା କରୁଛ? ମୋ ଅଜା ଟିକେ ଗାଳି କରିବେ। ଆମ ଗାଁରେ ଗୋଟେ ଟିଭି ହେଇଥିଲା, ଯିବି ଦୌଡ଼ିକି ଯାଇକି ଦେଖିବି। ମୁଁ ଯାଇକି ସେ ଟିଭିରେ ଦେଖିବି ଲୋକ ଗଦା ହେଇଥିବେ, ମୁଁ ସମସ୍ତଙ୍କୁ ପେଲି ପାଲିକି ଯାଇକି ଯିବି। ଯଦି କିଏ ଗୋଟେ ପଳେଇଲା ସେ ଟିଭି ପାଖରେ ଯାଇକି କୁଆଡ଼େ ଗଲା ବୋଲି ଖୋଜିବି, ବାଟ କେଉଁଠି ଟିଭିରେ ମଣିଷ କେଉଁ ବାଟେ ଗାଉଛନ୍ତି। ମୋ ଅଜା ଗାଳି କରିବେ, କହିବେ ସବୁଦିନ ନାଟୁଆଣି ପଳେଇ ଯାଉଛି, ଏଥର ଡ୍ରାମା କରୁଛି, ସେ ଟିଭି ଦେଖିବାକୁ ପଳେଇ ଯାଉଛି, ଆଉ ତ କିଛି ହେଇପାରିବନି, ଏଇ ଗୋଟେ ଡାରେ ନାର ହବ।
ବାପା ମାନେ ଏତେ କଥା କହୁଥିଲେ।
ହଁ, ଏ ତ ଗୋଟେ ଡାରେ ନାର କରିବ ବୋଲି ଅଛି। ମୁଁ କହିଲି ଅଜା ଦେଖିବ ତମେ ଦେଖିବ ମୁଁ ଦିନେ ଏଇ ଟିଭିରେ ବାହାରିବି।
ବାପରେ,
ମୋ ଅଜା କିନ୍ତୁ ଦେଖିବାକୁ ରହିଲେନି। ଆଉ ଯାହା ହଉ, ତାଙ୍କ ଆଶୀର୍ବାଦ ଭଲ ପାଇବା ସମସ୍ତଙ୍କର ଅଛି ବୋଲି ମୁଁ ଏତେ ମହାନ ନୁହେଁ। ବହୁତ ଘୁଷୁରି ଘୁଷୁରି ମୁଁ ଏଠି ଗୋଟେ ସୋରିଷ ଟାକାର ବହୁତ କଷ୍ଟ କରିଛି, ଗୋଟେ ସୋରିଷ ଟାକାର ଜାଗାରେ ଠିଆ ହେଇଛି।
ବହୁତ ଷ୍ଟ୍ରଗଲ୍ କରିକି ଆପଣ ଆସିଛନ୍ତି ଏବଂ ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ଆସିଛି।
ନା ମୁଁ ଗୋଟେ ସେଲିବ୍ରିଟି, ନା କିଛି ନୁହଁ, ମୁଁ ଗୋଟେ ହେଉଛି ଛୋଟିଆ କଳାକାର ଆଉ ସମସ୍ତଙ୍କ ହୃଦୟରେ ବସିବାକୁ ଚେଷ୍ଟା କରେ। ଯେତେବେଳେ ମୋ ଅଜା ସବୁବେଳେ କହିବେ, କିଛି ପାଠ ସାଠ ପଢ଼ୁନି, ଗୋଟେ କେଉଁଠି ଇଞ୍ଜିନିୟର ହେଇଥାନ୍ତା, ଗୋଟେ ଡକ୍ଟର ହେଇଥାନ୍ତା, କି କେଉଁଠି ଗୋଟେ କ'ଣ ଟିଚର ହେଇଥାନ୍ତା, ସେଇଟା ନାହିଁ, ଇଏ କଳାକାର। ମୁଁ କହିଲି, ଅଜା, ଏଇ କଳାକାର ହିଁ ସମସ୍ତଙ୍କ ହୃଦୟରେ ବସିବ, ସମସ୍ତେ ଜାଣିବେ। ମୁଁ ଯଦି ଚାକରାଣୀ ରୋଲଟେ ବି କରିବି, ମୋତେ ଲୋକ ଜାଣିବେ। ଆଉ ସେ ଇଞ୍ଜିନିୟର ବର୍ଷରୁ କିଏ ଜାଣିଛି କହିଲ? ସେତେବେଳେ ମୁଁ ଏଇ କୋଶ୍ଚିନ୍ଟା ସବୁବେଳେ ସବୁବେଳେ କହେ ଯେ ମୁଁ ବହୁତ କଷ୍ଟ, ଗୋଟେ ପାହାଚ ଚଢ଼ିବା ପାଇଁ ମୁଁ 100 ଥର ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଠିକି ହିରୋଇନ୍ ହେବାକୁ ଆସିଥିଲି, ମୋତେ ଚାନ୍ସ ଦେଇନାହାନ୍ତି, ବହୁତ ସଂଘର୍ଷ କରିଛି, ମୋତେ ଚାନ୍ସ ଦେଇନାହାନ୍ତି, ମୋତେ କାମ କରିକି ପଇସା ଦେଇନାହାନ୍ତି, ମୋତେ ମାଗଣା ଖଟେଇଛନ୍ତି।
ତାହେଲେ କେତେ ସଂଘର୍ଷ କରିକି ଆପଣ ଆସିଛନ୍ତି।
ମୋତେ ସିନ୍ ଯଦି ସୁଟିଂ କରି 5-7ଟା ସିନ୍ ଅଛି ବୋଲି କହିଦେବେ, ଗୋଟେ ଟିକେ ନା ମୁଁ ନିଜେ ସମସ୍ତଙ୍କୁ ଗୁଆ ଦେଇ ଦେଇଥିବି, ମୁଁ ଫିଲ୍ମରେ ବାହାରିବି ଦେଖିବ ଯାଇକି, ସମସ୍ତଙ୍କୁ କହିଦେଇଥିବି, ସବୁ ଲୋକ ଯାଇଥିବେ, ମୁଁ ନିଜେ ଯାଇକି ମୁଁ କୁଆଡ଼େ ଗଲି ଖୋଜେ ମୁଁ ନା।
ନାଇଁ, ଆପଣ କିଛି କମ୍ପ୍ଲେନ୍ ମାନେ କରିନାହାନ୍ତି?
କିଛି କମ୍ପ୍ଲେନ୍ ମୁଁ କରିନି, କାହିଁକିନା ମୁଁ ଷ୍ଟ୍ରଗଲ୍ କରିଛି। ଆଜି ଷ୍ଟ୍ରଗଲ୍ କରିଥିଲି ବୋଲି ପ୍ରଭୁଙ୍କ ଦୟାରୁ ଆଜି ମୁଁ ହିରୋଇନ୍ ନ ହେଇପାରେ, ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଏଠି କାମ କରୁଛି, ଗୋଟେ କଳାକାର ହିସାବରେ କାମ କରୁଛି, ଆଉ ହିରୋ ହିରୋଇନଙ୍କ ମା ହିସାବରେ କାମ କରୁଛି।
ଗୋଟେ ଭଲ କଳାକାର ଭାବରେ ଆପଣ ଅଛନ୍ତି। ଆଜ୍ଞା,
ଆଉ ମୁଁ ହିରୋଇନ୍ ନହେଲେ ନାହିଁ, ମୋ ଝିଅ ତ ଟିକେ ଠିଆ ହେଲା, ସେଥିରେ ମୁଁ ଖୁସି ହେଇଯାଉଛି।
ହଁ, ସେଇ ଖୁସି ମୁଁ ବି ମାନେ ଫ୍ଲର୍ଟ ବି କରିଦେଉଛି ତାକୁ।
ହଁ, ସିଏ ହଁ ତୁ କରିବୁ, ତୋର ଅଧିକାର ଅଛି।
ଅନନ୍ୟା, ଗୋଟେ ସୁନ୍ଦର ଗୀତ ହେଇଯାଉ। ବହୁତ ଭଲ ତମେ ଗୀତ ଗାଅ, ଗୋଟେ ବଢିଆ ସୁନ୍ଦର ଗୋଟେ ଗୀତ ଗୋଟେ ଗାଅ, ରୋମାଣ୍ଟିକ ଗୀତ ଗୋଟେ ଯାଉ।
ହଁ, ମତେ ଗୀତ ଗାଇ ଆସେନି। ନା ନା ନା।
ଆଜି ହେଉଛି ପ୍ରେମ ଦିବସ, ତ ପ୍ରେମ ଦିବସରେ ଗୋଟେ ଭଲ ଗୀତ ହୋଇଯାଉ।
ମୋର ମନେ ଅଛି, ମୁଁ ସେ ଯୋଉ ଲାଷ୍ଟ ଟାଇମ୍ ଗୀତ ଗାଇଥିଲି, ମୋର ପୁରା ମଜାକ ଉଡେଇଥିଲେ ଶ୍ରୀରାମ ଆର ଇଣ୍ଟରଭ୍ୟୁରେ।
ନାଇଁ, କେହି କେହି ଉଡ଼ି ନାହାନ୍ତି, ମୁଁ ବି ଉଡ଼ିବି ନାହିଁ, ତମେ ଗାଅ।
ନା, ତମେ ଗାଅ, ମୁଁ ତମ ସହିତ ତାଳମେଳ ଦେଇକି ଗାଇବି।
इस तरह आशिकी का असर छोड़ जाऊंगा,
इस तरह आशिकी का असर छोड़ जाऊंगा,
तेरे चेहरे पे अपनी नजर छोड़ जाऊंगा, तेरे चेहरे पे अपनी नजर छोड़ जाऊंगा।
अपनी नजर छोड़ जाऊंगा, तेरे चेहरे पे अपनी नजर छोड़ जाऊंगा।
ଭଲ ଏଇଟା କହିବ।
Thank you,
ଆଉ ଥରେ ମୁଁ କହୁଛି, तेरे चेहरे पे अपनी नजर छोड़ जाऊंगा।
thank you, thank you Shriram. ଆଜି Valentine's ଡେରେ ତ ମତେ କିଏ କିଛି ଦେଇନଥିଲେ, ବଟ୍ ଶ୍ରୀରାମ ଫାର୍ଷ୍ଟ ଯିଏ ମତେ ଆଣିକି ରୋଜଟେ ଦେଇଛନ୍ତି।
Welcome, welcome.
Thank you.
ଗୀତ ଗାଇବାରୁ ଗୋଟେ ଶ୍ରୀରାମ ତୁ ଗୀତ ଗାଏ, ତାକୁ ପଚାରିଲୁ, ମୋତେ ପଚାର, ମୁଁ ଟିକେ କହିବି।
ଆଜ୍ଞା।
ଆକ୍ଚୁଆଲି ମୁଁ ଯେତେବେଳେ 4-5 ବର୍ଷ ହେଇଥିଲି, ମୁଁ ବସିକି ଦାଣ୍ଡ ଦୁଆରେ ବସିକି ଗୀତ ଗାଏ, ଭଜନ। ଯେତେ ସବୁ ଗାଁରୁ ସବୁ ଯାଉଥିବେ ଚାଲିକି, ସବୁ ପୋଖରୀକି ଯାଆନ୍ତି, ସବୁ ସେଠି ଠିଆ ହେଇକି ଶୁଣିବେ ଯେ ଝିଅଟା ଗୀତ କେଡ଼େ ସୁନ୍ଦର ଗାଉଛି, କେଡ଼େ ସୁନ୍ଦର ଭଜନ ଗାଉଛି।
ଆଜ୍ଞା।
ଏଇଟା ଯେଉଁ ରହିଲା, ମୁଁ କଟକରେ ଥିଲେ, ମୋ ନନା ଥିଲେ, ମୁଁ କଳା ବିକାଶ କେନ୍ଦ୍ରରେ ତଳ ତେଲେଙ୍ଗା ବଜାରରେ ରଘୁନାଥଜୀ ମନ୍ଦିର ସାମ୍ନାରେ ଗୋଟେ ଡ୍ରାମା ସ୍କୁଲ ଥିଲା ନନାଙ୍କର, ସେ ନନା ମାଷ୍ଟର ବୋଲି ତାଙ୍କର ଥିଲା। ମୁଁ ସେଇଠି ମୋ ସବୁବେଳେ ସେ କହିଲେ ଯେ ମାଷ୍ଟ୍ରେ, ଆପଣଙ୍କ ଝିଅ କ'ଣ ଖାଲି 24 ଘଣ୍ଟା ଖାଲି ଗୁଣୁଗୁଣଉଛି, ଡାରେ ନାରେ ହେଉଛି, କ'ଣ ଅଣ୍ଟା ହଲଉଛି, ଅଛି ବୋଧେ ୟାର କିଛି କଳା।
ଓହୋ,
ମୋ ନନା କହିଲେ, ହଁ ମୁଁ ତ ସେଇଟା ଦେଖିପାରୁଛି। ଆଉ ସେ ମୋତେ ନନା ଆଡ଼ମିସନ୍ କରିଦେଇଥିଲେ। ସେଇଠି ମୁଁ ଗୀତ ଗାଉଥିଲି, ଆଉ ମୁଁ ଗୀତ ଏତେ ଭଲ ଗାଉଥିଲି, ହାଇସ୍କୁଲରେ ଆମ ଗାଁରେ ଆମ ସାର୍ କହିବେ ମନୀଷା ହେଉଛି ଏକା ମାଧିଆ 32 ପଳ।
ତାହେଲେ ଅବିକା ଗୋଟେ ଟିକେ ଗୀତ ଗୋଟେ ଯାଉ।
ମୁଁ ଗୀତ ଗାଉଥିଲି, ବହୁତ ଗୀତ ଗାଇଛି, ଭଲ ପ୍ରାଇଜ୍ ବି ଧରିକି ପଳେଇ ଆସିଛି, ଆର୍ଟ ବି ଭଲ କରୁଥିଲି, ଡ୍ରାମା ଭଲ କରୁଥିଲି, ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସୁଥିଲି।
ଆଜ୍ଞା।
କିନ୍ତୁ ଏମିତି ସମୟ ଆସିଲା ମୁଁ ଗୀତ ଗାଇ ପାରିଲିନି, ଏଥିପାଇଁ ଯେ ମୋର ଆସ୍ମା ମୋତେ ରାହା ପାଇଲାନି।
ହଁ,
ଆଉ ମୁଁ ଅଡ଼ିସନ୍ ବି ଦେଇଛି, ମୋ ଘରେ ତାନପୁରା, ହାରମୋନିୟମ, ବେଞ୍ଜୋ ମାନେ ସବୁ କିଛି ଥିଲା।
ତାହେଲେ ଗୋଟେ ଝଲକ ଗୋଟେ ହେଇଯାଉ, ଗୋଟେ ଝଲକ ହେଇଯାଉ ଅବିକା, ଗୋଟେ ଝଲକ ହେଇଯାଉ, ଦର୍ଶକ ଆମକୁ ଦେଖୁଛନ୍ତି।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମୋ କଣ୍ଠ ଥରୁଛି, ସେଥିପାଇଁ ଗାଇପାରୁନି, ସରି।
ଏତିକି ମାନେ କାଫି, ବହୁତ ଭଲ ଗୀତ ଗାଇଲେ।
ଦେଖୁ ତ ମୋତେ କେମିତି ରିଦିମ୍ ହେଉଛି।
ହଁ, ମାନେ ଆତ୍ମାର ଇଏ ଲାଗିଲାନି।
ହଁ, ସେଥିପାଇଁ ମୁଁ ଛାଡ଼ିଦେଲି। ମୁଁ ଦୂରଦର୍ଶନ ଅଡ଼ିସନ୍ ବି ଦେଇଥିଲି, ଅଡ଼ିସନ୍ରେ ମୁଁ ବି ଗ୍ରେଡ଼୍ ହେଲି, କେବଳ ଏ ଗ୍ରେଡ଼୍ ହେବା ପାଇଁ ମୁଁ ଯାଇଥିଲି। ଆଉ ମୁଁ ସବୁଠୁ ବଡ଼ ଭାଗ୍ୟ କରିଛି, ମୁଁ ସିକନ୍ଦର ଆଲମଙ୍କ ସହିତ କୋରସରେ ଗାଇଛି, ହଁ, ପ୍ରଫୁଲ୍ଲ କରଙ୍କ ସହିତ କୋରସରେ ଗାଇଛି, ଆମର ଅକ୍ଷୟ ମହାନ୍ତି ସାର୍ଙ୍କ କୋଟି କୋଟି ନମସ୍ତେ ତାଙ୍କୁ, ନମସ୍କାର, ସେମାନଙ୍କ ସହିତ, ଗୀତା ଦାସଙ୍କ ସହିତ, ଆଉ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ସେତେବେଳେ ମୁଁ ସମସ୍ତଙ୍କ ସହିତ କୋରସରେ ବି ଗାଇଛି।
ବାବା, ବାহ, ବହୁତ ବହୁତ ଭଲ।
ସେ ସୌଭାଗ୍ୟଟା ମୁଁ ପାଇଛି, ଟିକିଏ ଯାହା ହଉ ଟିକିଏ।
ବାহ, ସେଥିପାଇଁ ମାନେ ଆପଣଙ୍କର ମାନେ କିଛି ଝଲକ, ପୁରା ଝଲକ ତ ପାଇଛି ଆପଣଙ୍କର ଝିଅ।
ହଁ ହଁ, ଆଉ କଳା ବିକାଶ କେନ୍ଦ୍ରରେ ବି ମୁଁ ଗୋଟେ ବର୍ଷ ପଢ଼ିଥିଲି ଯେତେବେଳେ ଆମର
ନା, ମୁଁ ବି କଳା ବିକାଶ କେନ୍ଦ୍ରରେ ଗୀତ ଗାଉଥିଲି, ସଙ୍ଗିନୀରେ ରାସ ରଙ୍ଗିନୀରେ ଦୋଷ କର କ୍ଷମା। ମୁଁ କହିଲି, ସାର୍, ଯଦି ଆପଣ ମୋତେ ଟିକେ ଆଧୁନିକ ଶିଖେଇବେ ଆସିବି ନା ଆସିବିନି? କାଲିଠୁ ଆସିଲି ନା ଆଉ।
ନାଇଁ, ଆକ୍ଚୁଆଲି ମୁଁ 90ରୁ 96 ମୁଁ ଗୋଟେ କମ୍ପାନୀ ଚାକିରି କରିଥିଲି, କସମସ୍ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, ଯେଉଁଟା ମର୍ଣ୍ଣିଂ ସିଫ୍ଟ ହେଉଥିଲା। ସେତେବେଳେ ମୁଁ କଳା ବିକାଶ କେନ୍ଦ୍ରରେ ବି ନାଁ ଲେଖେଇଥିଲି। ତ ସେତେବେଳେ ଟାଇମ୍ଟା ଏପଟ ସେପଟ ହେଲା, ଆଉ ତ ଦେଇପାରିଲିନି। କିନ୍ତୁ ଗୋଟେ ବର୍ଷ ମୁଁ ପଢ଼ିଛି ସେଠି ଯାଇକରି। ସବୁଥିରେ ଟିକେ ଟିକେ ହାତ ମାରିଦେଇଛି, କିନ୍ତୁ କେଉଁଥିରେ ସକ୍ସେସ୍ ହେଇପାରିଲିନି।
କିନ୍ତୁ ଆପଣଙ୍କର ଝିଅ ତ ପୁରା ସକ୍ସେସ୍ ନା, ମାନେ କାମ କରୁଛି, ଆଗକୁ ଯାଉଛି।
କହୁଛ, ମୁଁ ତ କହିପାରିବିନି ଏତେ ବଡ଼ କଥା। ମୁଁ ଗୋଟେ ଛୋଟ ତୁଣ୍ଡରେ ବଡ଼ କଥା ମୁଁ କହିପାରିବିନି। ସେଇଟା ଜଗନ୍ନାଥଙ୍କର, ପ୍ରଭୁଙ୍କର ଆଶୀର୍ବାଦ ରହୁ, ମୋର ଗୁରୁଜନମାନଙ୍କର, ଆମ ବାପା ମାଆଙ୍କର ଆଉ ପବ୍ଲିକ ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ତା ପାଖରେ ରହୁ। ବାସ୍ ସେତିକି ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆଉ କିଛି ନାହିଁ। ଆଉ ମୁଁ ତ ଘୁଷୁରି ଘୁଷୁରିକି ଏଠି ଟିକେ ଟିକେ ଠିଆ ହେଇଛି। କାହାର କେତେ ମନ ଜିଣିଛି, କେତେ କ'ଣ କରିଛି, ସେଇଟା ଦର୍ଶକ ହିଁ ତାର ସମାଲୋଚନା କରିବେ, ମୋତେ ସାର୍ଟିଫିକେଟ୍ ଦେବେ। ମୁଁ ଛୋଟ ତୁଣ୍ଡରେ ବଡ଼ କଥା କହିପାରିବିନି।
ବହୁତ ହି ବଢ଼ିଆ କଥା କହିଲେ। Thank you so much Manisha ଅପା, thank you so much Ananya. ମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି ସବୁ ସ୍ୱପ୍ନ ରହିଛି ଆପଣଙ୍କର, ସବୁ ସ୍ୱପ୍ନକୁ ସାକାର କରିବ ଆପଣଙ୍କର ଏଇ କୁନି ଝିଅ, ମାନେ ମୋର ମାନେ ହାଫ୍ ଗର୍ଲଫ୍ରେଣ୍ଡ ମୋର, ମାନେ ବହୁତ ମାନେ ଆପଣଙ୍କର ସବୁ ସ୍ୱପ୍ନକୁ ସେ ସାକାର କରିବ। ଏମିତି ତାକୁ ଆଶୀର୍ବାଦ ଦେଇ ଚାଲନ୍ତୁ ଏବଂ ଦର୍ଶକମାନେ ଦେଖୁଛନ୍ତି, ତାଙ୍କର ଆଶୀର୍ବାଦ, ମାନେ ଭଲ ପାଇବା, ସ୍ନେହ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ଥିବ, ରହିଥିବ।
ଆଉ ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଦର୍ଶକମାନଙ୍କୁ, ଆପଣମାନେ ସବୁ ଭଲରେ ଥାଆନ୍ତୁ, ଜଗନ୍ନାଥ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। Happy Valentine's Day. ମୋ ଭଲ ପାଇବା ଆପଣଙ୍କ ପ୍ରତି ସବୁବେଳେ ଅଛି, କିନ୍ତୁ ଆପଣଙ୍କ ଭଲ ପାଇବା ମୋତେ ଟିକେ ମିଳୁ। ମୋ ଭଲ ପାଇବା ରଙ୍କାଳିଆ ବହୁତ, ଟିକେ ମିଳୁ ଦୟାକରି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।